ଏନ୍ତା କାଣା ହେଲା ଯେ ନବ ଦାସ ମୃତ୍ୟୁର 2 ବରଷ ପରେ ଦିପାଳି ଦାସ ସିବିଆଇ ଯାଞ୍ଚ ଲାଗି ମାଙ୍ଗ କରୁଛନ୍? ସିବିଆଇ ତଦନ୍ତ କରାଯାଉ ଏନ୍ତା କହିକରି ବିଜେପି ସରକାରକେ ଆହ୍ୱାନ କରିଛନ୍ ଦିପାଳି ଦାସ। ଗଲା 2 ବରଷ ଆଗନୁ ମନ୍ତ୍ରୀ ନବକିଶୋର ଦାସକୁ ଗୁଲି ମାରିକରି ହତ୍ୟା କରାଯାଇଥିଲା। ତାର ଭିତରେ ଓଡ଼ିଶାରେ ବିଜେଡି ସରକାରର ହାର ହେଇକରି ବିଜେପି ସରକାର ଆସି ସାରିଲାନ। ଆଉ କିଛି ଦିନ ହେବା ସୋସିଆଲ ମିଡିଆ ଆଉ କିଛି ଗଣମାଧ୍ୟମ ଥି ଦିପାଲିଙ୍କୁ ଆକ୍ଷେପ କରି କରି ଏକତରଫା ଖବର ପ୍ରସାରଣ କରାଯାଉଛେ ବୋଲି କରି ସେ ଅଭିଯୋଗ କରିଛନ୍। ମୋର ପରିବାର କେ ଆଉ ମତେ ମୋର ହି ବାପାର ହତ୍ୟାର ଯାଞ୍ଚ ନାଇଁ କରବା ଲାଗି ଦୋଷ ଦିଆଯାଉଛେ। ଇ କଥା ଜି ହିସାବରେ ମତେ ବହୁତ ବାଧୁଛେ, ସେ କହିଛନ୍। ଗଲା ବିଧାନସଭା ଥି ମୋହନ ମାଝୀ ସରକାରର ଦୁଇ ଜଣ ବିଧାୟକ ଆଉ ବିଜେପିର ଲୋକମାନେ ଆଜି ବି ମୋର ବାପାଙ୍କର ମୃତ୍ୟୁର ପ୍ରସଙ୍ଗକେ ଉଠଉଛନ୍। ସିବିଆଇ ତଦନ୍ତ କାଇଁ ଯେ ନାଇଁ ହେଇ ଆଉ ଦିପାଳି ଦାସ କାଇଁ ଯେ ଏଇ କଥାକେ ନାଇଁ ଉଠାବାର ବୋଲି ବିଜେପି ସରକାର ବାରମ୍ବାର ବାରମ୍ବାର ଆକ୍ଷେପ କରୁଛନ୍। ସେଥିଲାଗି ମୋର और ମୋର ପରିବାର ଆଡୁ ସରକାରଙ୍କୁ ଆଉ ପ୍ରଶ୍ନ କରୁଥିବାର ପ୍ରତ୍ୟେକ ବିଧାୟକଙ୍କୁ ପ୍ରଶ୍ନ ଯେ ଆଗାମୀ ଦିନ ମାନକେ କାଣା ଆପଣ ମାନେ ମୋର ବାପା ସ୍ୱର୍ଗତ ନବକିଶୋର ଦାସଙ୍କର ହତ୍ୟା ଘଟଣା ପାଇଁ ସିବିଆଇ ତଦନ୍ତକେ ଆଗକୁ ବଢାଇବେ କାଏଁ ଇ ବୋଲି କରି ଦିପାଳି ଦାସ ପ୍ରଶ୍ନ କରିଛନ୍। ଆଉ ସେ ଇଟା ବି କହିଛନ୍ ଯେ ଯେତେବେଳେ ତାଙ୍କର ଭାଇ ବିଶାଲ ଦାସକୁ ବିନା କାଗଜ ବିନା ଲେଖା ଥି ଛତିଶଗଡ଼ ପୁଲିସ ଅଟକ ରଖି ପାରିଲା, ହେଲେ ଏଖେନ୍ ତାଙ୍କର ବାପାର ହତ୍ୟା କେସ୍ କେ ସିବିଆଇ ତଦନ୍ତ ଲାଗି କାଗଜ ଲେଖା କାଇଁ କରି ମଙ୍ଗା ଯାଉଛେ? ସେ ଓଡ଼ିଶା ମୁଖ୍ୟମନ୍ତ୍ରୀକୁ ନିବେଦନ କରିଛନ୍ ଯେ ତାଙ୍କୁ ଓ ତାଙ୍କର ପରିବାରକେ ମାନସିକ ଯନ୍ତ୍ରଣା ଦେବାର ଅପେକ୍ଷା ତାଙ୍କୁ ଆମନା ସାମନା ଡାକି କରି ଇ ସମସ୍ୟାର ସମାଧାନ କରୁନ୍ ବୋଲି ଦିପାଳି ଦାସ କହିଛନ୍।
झारसुगुड़ा का सबसे trusted mobile store Siddhi Vinayak mobiles and electronics में आपका स्वागत है। यहाँ मिलेगा नए स्मार्टफोन्स का शानदार कलेक्शन और reliable mobile repair services। Oppo, Vivo, Samsung, Realme, Redmi सब ब्रांड्स एक ही जगह पर। स्टाइलिश कवर्स और एसेसरीज बेस्ट प्राइस में यहाँ मिल जाएंगे। और भी कुछ खास है आप सबके लिए, 20,000 रुपीज़ तक के मोबाइल्स पर स्मार्ट वॉच और एयरपॉड्स बिल्कुल फ्री। वहीं 20,000 रुपीज़ से ज़्यादा के मोबाइल पर smart watch, AirPods, power bank और ब्लूटूथ स्पीकर भी मिलने वाले हैं, वो भी बिल्कुल फ्री। तो आज ही आइए रेलवे स्टेशन चौक, पंजाब होटल के सामने, सिद्धि विनायक मोबाइल्स एंड।